ତୁମକୁ ମୁଁ ଖୋଜୁଥିଲି ମଗୁଶୁର ଆକାଶର ହେମାଳ ହେମନ୍ତେ, ପୌଷର କୁହେଳି ପାହାନ୍ତା କୋଳେ, ମାଘ ସକାଳର ସେଇ ସୁନେଲି ଖରାରେ। ଜାଣେ ନା ସତେ ତୁମ ଚେହେରାଟା ୟା ଭିତରେ କ'ଣ ଯେ ହେଲାଣି। ଦୂରକୁ ଲେଉଟି ଅନେଇଲି, ବହୁତ ଦୂରକୁ ଦେଖିଲି ଝାପ୍ସା ଛାଇରେ ଠିଆ ହେଇ ତୁମେ ଚୁପଚାପ ସେମିତି ହସୁଛ, ଆଉ ସେ ହସରେ ମୁଁ ଦିନେ ହଜିଥିଲି ତୁମରି ଭିତରେ।
ପୁଅ କରିଛି ଏକୁ ସବୁ, ଆଉ ମୁଁ ପଶୁ ପଶୁ ଦେଖିକିରି ମୋ ଆଖିରୁ ଲୁହ ବୋହିଗଲା।
ହଁ, ପ୍ରଥମ ପସନ୍ଦ ମୋର। ଆମ ବେଳେ ଦୁନିଆ ଏମିତି ନଥିଲା। ମୁଁ ଶଗଡ଼ ଗାଡ଼ିରେ ଯାଇଥିଲି, କାରରେ ମୁଁ ଯାଇଥିଲି, ମୋର ସବୁ ବରଯାତ୍ରୀ ଶଗଡ଼ ଗାଡ଼ିରେ ଯାଇଥିଲେ। ସେତେବେଳେ 50 ବର୍ଷ ତଳର ଘଟଣା। 50 ବର୍ଷ ତଳେ ଏ ଦୁନିଆ କିଛି ନଥିଲା। ମୁଁ ଯୁଆଡ଼େ ମୋ ପଛେ ପଛେ ସିଏ। ମୁଁ ଯାହା କଷ୍ଟ ପାଇଛି, ସେ ବି ମୋ ସାଙ୍ଗେ ସାଙ୍ଗେ କଷ୍ଟ ପାଇଛି। ବହୁତ କଷ୍ଟ ପାଇଛୁ ଆମେ, ସଂଘର୍ଷ କରି ଉପରକୁ ଉଠିଛୁ। ସେ ଭଗବାନଙ୍କ ଆଶୀର୍ବାଦ। ଆଉ ସଫଳ ପୁରୁଷ ପଛରେ ଗୋଟେ ସଫଳ ନାରୀ ଥାଏ। ଘର କରିଥିଲେ କେତେବେଳେ କେମିତି ଟିକେ କେଁ କାଁ ହେବ, ଟୁପଟାପ ହେବ, କିନ୍ତୁ but will have to manage, will have to forget, କାରଣ ଆମକୁ ଆଗକୁ ଯିବାର ଅଛି। So when will have to march ahead, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଅନେକ କିଛି ତ୍ୟାଗ କରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ। ମନାନ୍ତର ତ ନୁହଁ, ମତାନ୍ତର ହୁଏ। ସେଇ ମତାନ୍ତରଟାକୁ ଭୁଲିଯିବା ପାଇଁ ଆମକୁ ଜଣେ ଜଣଙ୍କୁ ସରେଣ୍ଡର କରିବାକୁ ପଡ଼ିବ, ନହେଲେ ପରିବାର ହେବ। ନାରୀଙ୍କର ସହିବାର ଶକ୍ତି ଅଧିକା ପୁରୁଷମାନଙ୍କ ଠାରୁ। ତେଣୁ ମୁଁ ତା ପାଖରେ ସେଥିପାଇଁ ବିନମ୍ର ସଦାବେଳେ, ସେ ବହୁତ ସହିଯାଏ। ହେ ଭାଇମାନେ, ଆପଣମାନଙ୍କର ସ୍ତ୍ରୀଙ୍କ ସହିତ ଆପଣ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ଏ ଦୁନିଆକୁ ନିଶ୍ଚିନ୍ତ ଦିନେ ଆମେ ଅଲବିଦା କରିବା। ତା ପୂର୍ବରୁ ଯେତିକି ଦିନ ରହିବା, ଅଭାବ ହେଉ, କଷ୍ଟ ହେଉ, ସଂଘର୍ଷ ହେଉ, ତାରି ଭିତରେ ଖୁସିରେ ରହିବା, ଆନନ୍ଦରେ ରହିବା।
ବିବାହ କେବଳ ଦୁଇ ବ୍ୟକ୍ତିଙ୍କର ମିଳନ ନୁହେଁ, ଏହା ହେଉଛି ଦୁଇ ପରିବାର, ଦୁଇ ସଂସ୍କୃତି ଆଉ ଦୁଇ ଭାବନାର ଗୋଟେ ସୁନ୍ଦର ସମ୍ମିଳନ। କିନ୍ତୁ ଯଦି ବର୍ତ୍ତମାନ ସମୟର ବିବାହ ଆମେ ଦେଖିବାକୁ ଯିବା, ବହୁତ ଜାଗାରେ ବିବାହ ତିଷ୍ଠିବା ମଧ୍ୟ ବହୁତ କଷ୍ଟକର ହେଇଯାଉଛି। ଅନେକ ସମୟରେ ଦେଖିବାକୁ ମିଳୁଛି ବିବାହର ବିଚ୍ଛେଦ ମଧ୍ୟ ହେଇଯାଉଛି। କିନ୍ତୁ ଆଜି ଆମେ ଏପରି ଏକ ସୁନ୍ଦର ଅବସରରେ ଆସିକି ପହଞ୍ଚିଛୁ, ଯେଉଁଠିକି ଆମ ସହିତ ଗୋଟେ ଜଣେ ପ୍ରେରଣାଦାୟକ ଦମ୍ପତି ରହିଛନ୍ତି, ଯିଏକି ନିଜର 50 ବର୍ଷର ଗୋଟେ ସକ୍ସେସଫୁଲ୍ ମ୍ୟାରେଜରେ ସଫଳତା ପାଇକି ଆସିକି ଆମ ସହିତ ଆଜି ଛିଡ଼ା ହୋଇଛନ୍ତି। କାରଣ ଯେତେବେଳେ ଗୋଟେ ବିବାହ କେବଳ ବିବାହର କାହାଣୀ ହେଇନଥାଏ, ସଂଘର୍ଷ, ତ୍ୟାଗ, ଭଲ ପାଇବା, ସମ୍ମାନ, ବିଶ୍ୱାସ ସବୁକୁ ନେଇକି ହିଁ ଗୋଟେ ସୁନ୍ଦର କାହାଣୀ ଗଢ଼ାଯାଇଥାଏ। ତ ଆମ ସହିତ ଆଜି ରହିଛନ୍ତି ପୀତବାସ ତ୍ରୀପାଠି ଏବଂ ବସନ୍ତ ମଞ୍ଜରୀ ତ୍ରୀପାଠି ମ୍ୟାଡ଼ାମ୍। ତ ତାଙ୍କର ବିବାହର ସକ୍ସେସ୍ର କାହାଣୀ କ'ଣ ରହିଛି, କେତେ ସଂଘର୍ଷ ଦେଇକି ସେ ଆଜି 50 ବର୍ଷରେ ପଦାର୍ପଣ କରିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର। ପ୍ରଥମତଃ ବହୁତ ବହୁତ କଂଗ୍ରାଚୁଲେସନ୍। କେମିତି ଅଛନ୍ତି? କେମିତି ଅଛନ୍ତି ସାର୍?
ମୁଁ ଭଲ ଅଛି।
ମ୍ୟାମ୍, 50 ବର୍ଷର ବାହାଘର କେମିତି ହେଲା ଏତେ ବର୍ଷ?
ଏ ବହୁତ ଭଲ ନା, ସେଥିପାଇଁ ସବୁ ଭଲ।
ସାର୍, ଆରେଞ୍ଜ ମ୍ୟାରେଜ୍ ହେଇଥିଲା ନା ଲଭ୍ ମ୍ୟାରେଜ୍ ହେଇଥିଲା?
Arrange marriage. ହଁ, ପ୍ରଥମ ପସନ୍ଦ ମୋର। ସେଇଟା ଭଗବାନଙ୍କର ସୃଷ୍ଟି, ଭଗବାନଙ୍କର ଯାହା ଆଶୀର୍ବାଦ। ଆଉ ଏଇ ତ ହେଉଛି ଦୁନିଆ, ବହୁତ ସଂଘର୍ଷ ଜୀବନ। ମୁଁ ଯୁଆଡ଼େ ମୋ ପଛେ ପଛେ ସିଏ। ମୁଁ ଯାହା କଷ୍ଟ ପାଇଛି, ସେ ବି ମୋ ସାଙ୍ଗେ ସାଙ୍ଗେ କଷ୍ଟ ପାଇଛି। ବହୁତ କଷ୍ଟ ପାଇଛୁ ଆମେ, ସଂଘର୍ଷ କରି ଉପରକୁ ଉଠିଛୁ। ସେ ଭଗବାନଙ୍କ ଆଶୀର୍ବାଦ। ଆଉ ସଫଳ ପୁରୁଷ ପଛରେ ଗୋଟେ ସଫଳ ନାରୀ ଥାଏ। ତାର ପ୍ରେରଣା, ତାର ସେତିକି ଯଦି ମୋତେ ପୁସ୍ ନଥାନ୍ତା, ତାହେଲେ ମୁଁ ଏତିକି ଦୂରକୁ ଯାଇପାରିନଥାନ୍ତି। ମୁଁ ବହୁତ ଖୁସି। ଆଉ ଆମେ 50 ବର୍ଷ କଟେଇଛୁ, ଆଉ ଭଗବାନଙ୍କର ଆଶୀର୍ବାଦ, ଆଉ କେତେ ଦିନ ଏକାଠି ରହିବୁ ମୁଁ ଜାଣେ ନା। ତଥାପି ମୁଁ ଏତିକି କଥା କହିବି ଦୁନିଆକୁ, ହେ ଭାଇମାନେ, ଆପଣମାନଙ୍କର ସ୍ତ୍ରୀଙ୍କ ସହିତ ଆପଣ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ଏ ଦୁନିଆକୁ ନିଶ୍ଚିନ୍ତ ଦିନେ ଆମେ ଅଲବିଦା କରିବା। ତା ପୂର୍ବରୁ ଯେତିକି ଦିନ ରହିବା, ଅଭାବ ହେଉ, କଷ୍ଟ ହେଉ, ସଂଘର୍ଷ ହେଉ, ତାରି ଭିତରେ ଖୁସିରେ ରହିବା, ଆନନ୍ଦରେ ରହିବା।
ମ୍ୟାଡ଼ାମ୍, ଯେମିତିକି ସାର୍ କହିଲେ କି ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ତାହେଲେ ଏ ଯେଉଁ 50 ବର୍ଷର ସଫଳ ବିବାହ ପଛରେ କାହାର ମୁଖ୍ୟ ହାତ ରହିଛି?
ତାଙ୍କର ବି ଅଛି। ସେଇଟା ମୁଁ ଆଉ କ'ଣ କହିବି।
ହାତ ରହିବ ସାର୍, ମ୍ୟାଡ଼ାମଙ୍କର ନା ଆପଣଙ୍କର?
କେଉଁଥିରେ?
ସଫଳ ବାହାଘର ପଛରେ।
ସଫଳ ବାହାଘର ପଛରେ ଆମ ଦିହିଙ୍କର ତ ମନ ଏକା ନହେଲେ କ'ଣ, ଏକାଠି ସେତିକି ସମ୍ମତି ନଥିଲେ କ'ଣ ହେଇପାରିଥାନ୍ତା? ତଥାପି ଆମ ବାପ ମା, ଶାଶୁ ଶ୍ୱଶୁର ସମସ୍ତଙ୍କର ଆଶୀର୍ବାଦ ରହିଛି, ସମସ୍ତଙ୍କର କୋଅପରେସନ୍, ମୋର ଶଳା ଶଳା ଭାଉଜମାନେ, ମୋର ଭାଇ ଭାଇ ଭାଉଜମାନେ, ସମସ୍ତଙ୍କର ପ୍ରଚ୍ଛନ୍ନ ହାତ ନ ରହିଲେ ଆମେ ଏତେ ବଡ଼ 50 ବର୍ଷରେ ପହଞ୍ଚି ପାରିନଥାନ୍ତୁ।
ସଂଘର୍ଷ କରିବାକୁ ପଡ଼ିଛି 50 ବର୍ଷ?
ବହୁତ ବହୁତ କରିବାକୁ ପଡ଼ିଛି।
କିଛି ଆମ ସହିତ ସେୟାର କରିପାରିବେ, ଯୋଉଟାକି ବହୁତ ବହୁତ ଟଫ୍ ସିଚୁଏସନ୍ ଥିଲା, କିନ୍ତୁ ଆପଣ ପାର କରିକି ଆସିଲେ?
ମୁଁ ଆଉ ଏତେ କଥା କହିପାରିବିନି, ମୋର ମନେ ରହୁନି, ବହୁତ ଦେହ ବହୁତ ଖରାପ, ଆଉ ମୁଁ ଆଉ ଏତେ କହିପାରିବିନି, କିନ୍ତୁ ବହୁତ।
ଗୋଟେ ସ୍ତ୍ରୀର ଭୂମିକା କ'ଣ ରହୁଛି ମ୍ୟାଡ଼ାମ୍, ଭଲ ଗୋଟେ ସକ୍ସେସଫୁଲ୍ ମ୍ୟାରେଜ୍ ହେବାର?
ବହୁତ କିଛି ଅଛି, କିନ୍ତୁ କରିପାରିଲେ ହେଲା। ଆଜିକାଲି ତ ଯେମିତି ଚାଲିଛି ସମାଜ, ବିବାହର ହଉ ହଉ ଅଲଗା ଅଲଗା ହେଇଯାଉଛନ୍ତି, କିନ୍ତୁ ସବୁ
ମହିଳାକୁ ସବୁବେଳେ ବହୁତ ତ୍ୟାଗ କରିବାକୁ ପଡ଼େ।
ହଁ, ବହୁତ ତ୍ୟାଗ କରିବେ, ନ ତ୍ୟାଗ କଲେ ହେଇପାରିବନି ସଂସାର। ତ୍ୟାଗ କରିବାକୁ ପଡ଼ିବ ଆଉ।
ଆପଣ ଅଧିକ ତ୍ୟାଗ କରୁଛନ୍ତି ନା ସାର୍ ଆପଣଙ୍କୁ ଅଧିକ ତ୍ୟାଗ?
ମୁଁ କେମିତି କହିବି? ସିଏ ସିନା କହିବେ, ମୁଁ ଆଉ କ'ଣ କହିବି ଅଧିକା।
କ'ଣ କହିବେ, ଯେତେବେଳେ ଜଣେ ଝିଅଟେ ବାହା ହେଇକି ଆସେ, ଘର ଛାଡ଼ିକି ଆସିଲା, ମହିଳାକୁ ଅଧିକ ତ୍ୟାଗ କରିବାକୁ ପଡ଼ିଥାଏ ଗୋଟେ ବାହାଘର?
ନିଶ୍ଚିନ୍ତ ନିଶ୍ଚିନ୍ତ। ସେ ମାନେ ଦୁହିତା ଦୁଇ କୂଳକୁ ହିତା, ଏଇ ଯେଉଁ ଶବ୍ଦଟା ପ୍ରାୟ ଆମ ଓଡ଼ିଆ ଘରେ ବା ଆମ ହିନ୍ଦୁ ସମାଜରେ ଆମ ଝିଅ ବୋହୂମାନେ ୟାକୁ ଠିକ୍ ଭାବରେ ନିଭେଇ ପାରନ୍ତି। ଆଉ ଯେଉଁଠି ଏହାର ବ୍ରେକେଜ୍ ହୁଏ, ସେଠି ବହୁତ ଦୁର୍ଦିନ ଆସେ। ଯାହା ହଉ, ଆମେ 50 ବର୍ଷ ବହୁତ ଦୁଃଖ କଷ୍ଟ ଭିତରେ ହସଖୁସିରେ ଅଛୁ। ଶାଗ ପଖାଳର ସଂସାର ଭିତରେ ଆମେ ବହୁତ ଆନନ୍ଦରେ ଅଛୁ। ଆଉ ଯାହା ଏଣିକି ଭଗବାନଙ୍କର ଇଚ୍ଛା, ଉପରବାଲା ଯାହା ଚାହିଁବ ସେଇଆ ହେବ।
ସାର୍, ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ବହୁତ ବିବାହ ବିଚ୍ଛେଦ ରୂପ ନେଇଯାଉଛି, ବହୁତ କମ୍ ସମୟ ଭିତରେ ପରସ୍ପରକୁ ବୁଝାମଣା ଭୁଲ ରହିଯାଉଛି ବୋଧହୁଏ। ତ ଆପଣଙ୍କ ସମୟରେ ଏଇ ଯେଉଁ 50 ବର୍ଷ ଭିତରେ କେତେବେଳେ ସେମିତି ଆସିଛି ଅପ୍ସ ଆଣ୍ଡ ଡାଉନ୍?
ଘର କରିଥିଲେ କେତେବେଳେ କେମିତି ଟିକେ କେଁ କାଁ ହେବ, ଟୁପଟାପ ହେବ, କିନ୍ତୁ but we'll have to manage, we'll have to forget, କାରଣ ଆମକୁ ଆଗକୁ ଯିବାର ଅଛି। So when we'll have to march ahead, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଅନେକ କିଛି ତ୍ୟାଗ କରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ, ନହେଲେ ଆଗକୁ ଯିବାଟା କଷ୍ଟ ହେବ। ଆଜିକାଲି ଏଇ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ବ୍ରେକେଜ୍ ହେଉଛି ଆଜିକାଲି, ଡାଇଭର୍ସ, ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି, ପରିବାର ଭାଙ୍ଗି ଯାଉଛି, କେବଳ ଲ୍ୟାକ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ଯଦି ଜଣେ ଜଣକୁ ବୁଝିପାରିବ, ନିଜର ଭୁଲଟାକୁ ବୁଝିପାରିକିରି ସ୍ୱୀକାର କରିନେବ, ତାହେଲେ କିଛି ହେବ ନାହିଁ, ସମସ୍ତେ ଖୁସିରେ ରହିବେ। ଆଉ ଏଭଳି ଅଘଟଣ କେବେ ଘଟନ୍ତା ନାହିଁ।
ମ୍ୟାମ୍, ବେଶୀ ଆପଣଙ୍କ ଭିତରେ କିଏ ରାଗି? ସାର୍ ବେଶୀ ରାଗନ୍ତି ନା ଆପଣ ବେଶୀ ରାଗନ୍ତି?
ନାଇଁ, ଆମେ ଦୁଇ ଜଣ କେହି ରାଗି ନୁହଁ, ରାଗି ନୁହଁ ଆମେ। ହୁଏ ଏମିତି କେତେବେଳେ କେମିତି ଟିକେ ହେଇଯିବ, କିନ୍ତୁ ଆମେ ରାଗି ନୁହଁ।
ମ୍ୟାଡ଼ାମକୁ ଆପଣ ଅଧିକ ବୁଝାନ୍ତି ନା ମ୍ୟାଡ଼ାମ୍ ଆପଣଙ୍କୁ ଅଧିକ ବୁଝାନ୍ତି?
ବୁଝାନ୍ତି।
ସିଏ ବୁଝେ।
ନା, ସାର୍ ବୁଝାନ୍ତି, ଆପଣ ବେଶୀ ରାଗି ଯାଆନ୍ତି?
ବେଳେ ବେଳେ।
ନା, ରାଗି ନୁହଁ, ଆମେ କେହି ରାଗି ନୁହଁ।
ମ୍ୟାଡ଼ାମ୍ ଟିକେ ରୁଷି ଯାଆନ୍ତି।
ଏ
ମ୍ୟାଡ଼ାମ୍ ଟିକେ ରୁଷି ଯାଆନ୍ତି, ଆପଣ ବୁଝେଇବେ ବୋଲି।
ହଁ, ନାଇଁ, ରୁଷିଆ କିଛି ନାହିଁ, ଏମିତି ହୁଏ। ଗପ ସଂସାର କଲେ ଟିକେ କେତେବେଳେ କ'ଣ ଗୋଟେ ମନାନ୍ତର ତ ନୁହଁ, ମତାନ୍ତର ହୁଏ। ସେଇ ମତାନ୍ତରଟାକୁ ଭୁଲିଯିବା ପାଇଁ ଆମକୁ ଜଣେ ଜଣଙ୍କୁ ସରେଣ୍ଡର କରିବାକୁ ପଡ଼ିବ, ନହେଲେ ପରିବାର ହେବ ନାହିଁ।
ମ୍ୟାଡ଼ାମ୍, ସବୁଠୁ ଭଲ ଗୁଣ କ'ଣ ସାର୍ଙ୍କର?
ବହୁତ ଅଛି।
ଗୋଟିଏ ଯୋଉଟାକି ଆପଣଙ୍କୁ ବହୁତ ଭଲ ଲାଗେ।
ସହିବା, କହିଦେଲେ ସହିଯାଆନ୍ତି, କୁହନ୍ତିନି କିଛି। ଏ ଗୁଣ ବହୁତ ଭଲ।
ସାର୍, ମ୍ୟାଡ଼ାମଙ୍କର କ'ଣ ଭଲ?
ସହିଷ୍ଣୁତା, କଷ୍ଟକୁ ପାର କରିନେବ, ଯେତେ କଷ୍ଟ ଆସୁ ସେ ତାକୁ ପିଠିରେ ପକାଇ ବୋହି ନେବ। ମୁଁ ଟିକେ ବେଳେବେଳେ ହଡ଼ବଡ଼େଇ ଯାଏ, କିନ୍ତୁ ସିଏ ତାକୁ ହଡ଼ବଡ଼େଇବନି। ସେ ମୋତେ ଟିକେ ଧୈର୍ଯ୍ୟ ଧରିବା ପାଇଁ ଟିକେ ବୁଝାଏ। ତେଣୁ ନାରୀଙ୍କର ସହିବାର ଶକ୍ତି ଅଧିକା ପୁରୁଷମାନଙ୍କ ଠାରୁ। ତେଣୁ ମୁଁ ତା ପାଖରେ ସେଥିପାଇଁ ବିନମ୍ର ସଦାବେଳେ, ସେ ବହୁତ ସହିଯାଏ ଆଉ ମୁଁ ସହେ। ମୁଁ ବି କାହା ପାଖରେ, ମୁଁ ହେଉଛି ଗୋଟେ ମାନେ ରାଗି ଲୋକ ନୁହଁ, ମୁଁ ବହୁତ ଶାନ୍ତ ଧୀର ଲୋକ। ବେଳେବେଳେ ହୁଏ, ସିଚୁଏସନ୍ ନେଇକରି ହୁଏ, ବଟ୍ ଆମେ ତାକୁ ମ୍ୟାନେଜ୍ କରିନେଉ। Thank you ବହୁତ।
ସାର୍, ଗୋଟେ ଶେଷ ପଦ ଯାହା ଆପଣ ସାର୍ଙ୍କୁ କହିବା ପାଇଁ ଚାହିଁବେ ଆଜି ଭଳି ଗୋଟେ ସୁନ୍ଦର ଦିନ।
କ'ଣ କହିବି?
ମନର କଥା ଆପଣ ସାର୍ଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯୋଉ 50 ବର୍ଷର ଗୋଟେ ସଂଘର୍ଷମୟ କାହାଣୀରେ ସାଥ ଦେଇଛନ୍ତି?
ଭଲ, ଆଉ ଯେତିକି ଦିନ ବଞ୍ଚିଛି କେମିତି ଭଲରେ ଟିକେ ଦିନ ଯିବ, ମୁଁ କଷ୍ଟ ନ ପାଇବି, ସେଇଟା ହେଉଛି ମୋ ପାଇଁ ବଡ଼ କଷ୍ଟ। ରୋଗ କଷ୍ଟ କୁଆଡ଼େ ଇଏ ହେଲା ବେଳକୁ ବହୁତ କଷ୍ଟ ହେଉଛି।
ଆଜି ଆଉ ଥରେ ବିବାହ ହେଲେ, ସାର୍ ସିନ୍ଦୁର ପିନ୍ଧେଇଲେ, ବରଣମାଳା ଦେଲେ, ଭଲ ଲାଗିଲା? ସେଇ ସ୍ମୃତି ମନେ ପଡ଼ିଗଲା?
ମୁଁ ତ ପଶୁ ପଶୁ ମୋ ପୁଅ ଏମିତି କରିଛି, ପୁଅ କରିଛି, ପୁଅ କରିଛି ୟାକୁ ସବୁ।
ଆମ ବେଳେ ଦୁନିଆ ଏମିତି ନଥିଲା।
ଆଉ ମୁଁ ପଶୁ ପଶୁ ଦେଖିକିରି ମୋ ଆଖିରୁ ଲୁହ ବୋହିଗଲା।
ଆମ ବେଳେ ଦୁନିଆ ଏମିତି ନଥିଲା। ମୁଁ ଶଗଡ଼ ଗାଡ଼ିରେ ଯାଇଥିଲି, କାରରେ ମୁଁ ଯାଇଥିଲି, ମୋର ସବୁ ବରଯାତ୍ରୀ ଶଗଡ଼ ଗାଡ଼ିରେ ଯାଇଥିଲେ। ସେତେବେଳେ 50 ବର୍ଷ ତଳର ଘଟଣା। 50 ବର୍ଷ ତଳେ ଏ ଦୁନିଆ କିଛି ନଥିଲା। ଇଏ ସବୁ ଥିଲା ଧାନ ବିଲ, ଜଙ୍ଗଲ ସବୁ। ଆଉ ତେଣୁ ଶେଷରେ ଖାଲି କହିବି, उम्रे दराज़ मांग के लाई थी 4 दिन, दो आरज़ू में कट गई दो इंतज़ार में। ଆମେ 4 ଦିନ ପାଇଁ ଆସିଥିଲୁ, 2 ଦିନ କଟିଗଲାଣି, ଆଉ 2 ଦିନ ବାକି ଅଛି। ସେଇ ଉପରବାଲାର ଏ ସମସ୍ତଙ୍କର ଆଶୀର୍ବାଦ, ଯାହା ଭଗବାନ କରିବେ।
ଶେଷ ପଦ ମ୍ୟାଡ଼ାମଙ୍କ ପାଇଁ ଖାଲି କହିଦିଅନ୍ତୁ।
ଆଜ୍ଞା?
ମ୍ୟାଡ଼ାମଙ୍କ ପାଇଁ କିଛି ଗୋଟେ କହିଦିଅନ୍ତୁ ଶେଷରେ।
ମୁଁ ତାକୁ ବହୁତ ଭଲ ପାଏ। ରାଗିଲେ ବି ଭଲ ପାଏ, ନ ରାଗିଲେ ବି ଭଲ ପାଏ। ଆଉ
ଆପଣ ଭଲ ପାଆନ୍ତି ତ ସାର୍? କହୁନାହାନ୍ତି।
ବହୁତ ଭଲ।
ଯେମିତିକି ଆମ ସହିତ ଗୋଟେ ସୁନ୍ଦର କାହାଣୀ ରହିଥିଲା, 50ତମ ବିବାହ ବାର୍ଷିକରେ ଆସି ପହଞ୍ଚିଛନ୍ତି, ଅନେକ ସଂଘର୍ଷ ଦେଖିଛନ୍ତି ନିଜ ଜୀବନରେ, ଅନେକ ତ୍ୟାଗ ମଧ୍ୟ କରିଛନ୍ତି ନିଜ ଜୀବନ। ନିହାତି ଭାବରେ ତ ଆମେ କିଛି ତାଙ୍କର ସାର୍, ମ୍ୟାଡ଼ାମଙ୍କ ପାଇଁ ଗୋଟେ କବିତା କିମ୍ବା ଗୀତ ଗୋଟେ।
କବିତା ତ ମୋ ପାଖରେ ବହୁତ, ମୁଁ ତା ପାଇଁ କବିତା ବି ଲେଖିଛି। ସେ କବିତାଟା କ'ଣ ପୁରା କହିବି?
ଦୁଇ ପଦ।
ତୁମକୁ ମୁଁ ଖୋଜୁଥିଲି ମଗୁଶୁର ଆକାଶର ହେମାଳ ହେମନ୍ତେ,
କାହିଁକି ଟିକେ କହୁନାହାନ୍ତି?
ପୌଷର କୁହେଳି ପାହାନ୍ତା କୋଳେ, ମାଘ ସକାଳର ସେଇ ସୁନେଲି ଖରାରେ। ଜାଣେ ନା ସତେ ତୁମ ଚେହେରାଟା ୟା ଭିତରେ କ'ଣ ଯେ ହେଲାଣି। ଦୂରକୁ ଲେଉଟି ଅନେଇଲି, ବହୁତ ଦୂରକୁ ଦେଖିଲି ଝାପ୍ସା ଛାଇରେ ଠିଆ ହେଇ ତୁମେ ଚୁପଚାପ ସେମିତି ହସୁଛ, ଆଉ ସେ ହସରେ ମୁଁ ଦିନେ ହଜିଥିଲି ତୁମରି ଭିତରେ।
ବହୁତ ସୁନ୍ଦର। କଣ କହିବେ?
Thank you.
କେତେ କବିତା ଶୁଣିଛନ୍ତି ନା? ଅନେକ କବିତା ଶୁଣିଛନ୍ତି।
ହଁ, ସେ ଲେଖନ୍ତି ତ, ବହୁତ ଲେଖନ୍ତି।
ମୁଁ ଲାରିସିଷ୍ଟ। ମୁଁ ଯାହା ଲେଖି, ଯାହା ମୁଁ ଜଣେ ଅରେଟର। ମୁଁ ବହୁତ ବଡ଼ ସଭା ସମିତିକି ଯାଏ, ବହୁତ ମାନେ ଓଡ଼ିଶା ବାହାରେ ଯାଏ। ତେଣୁ ମୁଁ ସବୁକୁ ମୁଁ ତାକୁ ଶୁଣାଏ। Thank you.
Thank you so much.
50 ବର୍ଷ କମ୍ ବି ନୁହଁ ଆକ୍ଚୁଆଲି। ସେତିକି ତାଙ୍କ ଲାଇଫ୍ରେ ସେତିକି ମାନେ ଷ୍ଟ୍ରଗଲ୍ ବି ରହିଛି, ଖୁସି ବି ରହିଛି। ଦୁଇ ଜଣ ଦୁଇ ଜଣ ବହୁତ କୋଅପରେଟିଭ୍। ଆଉ ମୁଁ କହିବି ମୋ ଶ୍ୱଶୁର ବେଷ୍ଟ, ଶାଶୁ ଶ୍ୱଶୁର ଦୁଇ ଜଣ ବେଷ୍ଟ।
ଶାଶୁଙ୍କର ସବୁଠୁ ବେଷ୍ଟ ଗୁଣ କୋଉଟା, ଯୋଉଟା କି ଆପଣଙ୍କୁ ଲାଗୁଛି ଯେ 50 ବର୍ଷ ହବା ପାଇଁ ଗୋଟେ ବଡ଼ କାରଣ?
50 ବର୍ଷ ହେଉଛି ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ଦୁଇ ଜଣ ଭିତରେ ଧୈର୍ଯ୍ୟ ଆଉ ବହୁତ ଭଲ ପାଇବା। ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ବୁଝନ୍ତି, ସେଥିପାଇଁ ଆଜି ପର୍ଯ୍ୟନ୍ତ 50 ବର୍ଷ ପର୍ଯ୍ୟନ୍ତ ଯାଇଛି।
ଆପଣ ବି ଶିଖିଛନ୍ତି ଶାଶୁଙ୍କଠୁ? କଣ ଶିଖିଛନ୍ତି?
ବହୁତ କିଛି। ମାନେ ଶିଖିବା ତ ବହୁତ କିଛି, ଏବେ ବି ଶିଖିବାକୁ ବି ମୁଁ ଚାହିଁଲେ ବି ଏବେ ବି ଶିଖିବି। କିନ୍ତୁ ମୋ ମତରେ ମାନେ ତାଙ୍କର ଯେଉଁ ଭଲ ପାଇବାଟା ସବୁବେଳେ, ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ, ସେଇଟା ହିଁ ମୋ ପାଇଁ ବହୁତ ବଡ଼।
ସବୁ ଗୋଟେ ଦମ୍ପତିଙ୍କର ଗୋଟେ ଆଇଡ଼ିଆଲ ଦମ୍ପତି ଥାନ୍ତି। ଆପଣଙ୍କ ପାଇଁ?
ମୋ ଶାଶୁ ଶ୍ୱଶୁର, ଆଜ୍ଞା, ମୋ ଶାଶୁ ଶ୍ୱଶୁର ବହୁତ ଭଲ।
ସାର୍, ଆପଣ ତ ଆରମ୍ଭରୁ ବାପା ମାଆଙ୍କୁ ଦେଖିକି ଆସିଛନ୍ତି।
ଜନ୍ମ ତ ମୋର ସୃଷ୍ଟିକର୍ତ୍ତା ସିଏ ଆଉ।
ହଁ, କେମିତି କ'ଣ ଜର୍ଣ୍ଣି ରହିଥିଲା, 50 ବର୍ଷର ଜର୍ଣ୍ଣି?
ଆମେ ଏତେ ମାନେ ବିଲଙ୍ଗସ୍ କରୁନୁ ଗୋଟେ ହାଇଫାଇ ଫ୍ୟାମିଲି, ବଟ୍ ଆମେମାନେ ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ। ମୋ ବାବା ବହୁତ ତାଙ୍କ ଲାଇଫ୍ରେ ବହୁତ ପରିଶ୍ରମ କରିଛନ୍ତି। ବହୁତ ଗ୍ରାସ୍ ରୁଟ୍ରୁ ଆମେ ଆସିଛୁ। ଆଉ ଏଜୁକେସନିଷ୍ଟ ଜଣେ, ଭଲ ନାଁ ଅଛି ତାଙ୍କର। ମୁଁ ତାଙ୍କଠୁ ଜନ୍ମ ନେଇଛି। ମୁଁ ନିଜେ ବହୁତ ଗର୍ବ ଫିଲ୍ କରେ ଯେ ମୋ ବାବା ମା। ଆଉ କ'ଣ କହିବି?
ବାପା ମାଆଙ୍କ ପରିକା ହବାକୁ ଚାହିଁବେ ଯେ 50 ବର୍ଷ?
ପରିକା ତ ହେଇପାରିନି କି କେବେ ହେଇ ବି ପାରିବିନି, ବଟ୍ ତାଙ୍କ ପାଥରେ ଅଛି। ଭଗବାନ ଯଦି ସେଇଠି ପହଞ୍ଚେଇ ପାରିବେ, ବହୁତ ବଡ଼ କଥା। ତାଙ୍କ ଆଶୀର୍ବାଦ ଅଛି, ବାସ୍।
କିଛିଟା ମୋର ମାଉସୀ, ମଉସା, ବାପାଙ୍କ ସାଙ୍ଗ।
ମୁଖ୍ୟ ଆଜି ଯିଏ ଅଛନ୍ତି?
ମୋ ଦାଦୁ ଦାଦି, ମୋ ବାବା ମା।
ଆଜି କ'ଣ ହଉଛି?
50th anniversary celebration, golden jubilee.
ବାହାଘର ବିଷୟରେ କିଛି ଜାଣିଛ? କିଛି ଆଇଡ଼ିଆ ଅଛି?
ଅଫକୋର୍ସ, ଦି ଜଣଙ୍କ ମିଳନ ଯୋଉଟାକି ବହୁତ ପିଓର ଆଣ୍ଡ ଅଫକୋର୍ସ ବନ୍ଧା ହେଇଥାଏ ଗୋଟେ ଜିନିଷରୁ, that is love.
ଦାଦା ଦାଦିଙ୍କୁ ଦେଖ, କ'ଣ ଫିଲ୍ ହୁଏ? କାରଣ 50 ବର୍ଷ ବହୁତ ବଡ଼ ଜର୍ଣ୍ଣି।
ଆଡ଼ମାୟାର କରେ ଏମିତିଆ ଲଭ୍, 50 ଇୟର୍ସ ଏକା ସହିତ କାଟିବା ଏଇ ଟାଇମ୍ରେ ତ ବହୁତ ବଡ଼ କଥା ଅଫକୋର୍ସ।
କୁହ ତାକୁ ଯେ କେମିତି କ'ଣ ଏମିତି ଲଭ୍ ଷ୍ଟୋରି ଜାଣିବାକୁ ଚାହିଁଛ, କେତେ ସଂଘର୍ଷ ଦେଇକି କରିକି ଆସିଛନ୍ତି?
ଲଭ୍ ଷ୍ଟୋରି ତ ଏମିତି କିଛି ନାହିଁ, ନର୍ମାଲ୍ ଯେମିତି ୱେଡ଼ିଂ ହୁଏ ସେମିତି। ବଟ୍ ହଁ, ଏତିକି କହିବି, ମୋ ପାଇଁ ସେମାନେ ବହୁତ କିଛି and I am very grateful to have them in my life, because ଛୋଟବେଳେ ଆଜି ମୋତେ ଯାହା ବି ମୁଁ କିଛି ବି ମାଗିଛି, ମୋତେ ଆସିକି ତାଙ୍କ ଯୋଗୁରୁ ବି ମିଳିଛି। Even I am there here right now for them only.
Best ଜିନିଷ ଯାହା ଶିଖିଛ?
Love makes unity. That's why we are here.
ଯେମିତିକି ଆମ ସହିତ ରହିଥିଲେ ପୀତବାସ ତ୍ରୀପାଠି ଏବଂ ବସନ୍ତ ମଞ୍ଜରୀ ମ୍ୟାଡ଼ାମ୍। ଗୋଟେ ସୁନ୍ଦର କାହାଣୀଟି ରହିଛି, ଯାହାଙ୍କର 50ତମ ବିବାହ ବାର୍ଷିକରେ ଆସିକି ପହଞ୍ଚିଛନ୍ତି। ଅନେକ ଗୁଡ଼ିଏ ସଂଘର୍ଷ ଦେଖିଛନ୍ତି ଜୀବନରେ, ଅନେକ ତ୍ୟାଗ ଦେଖିଛନ୍ତି, ବୁଝାମଣାର ଅନେକ ଗୁଡ଼ିଏ ଭଲ ବୁଝାମଣା, ଭଲ ପାଇବାକୁ ନେଇକି ସବୁ କିଛିକୁ ଗୋଟେ ମୁଠାରେ ଦୁଇ ହାତରେ ଧରିକି ହିଁ ସେ ଆସିକି ଆଜିକି 50ତମ କମ୍ପ୍ଲିଟ୍, 50 ବର୍ଷ କମ୍ପ୍ଲିଟ୍ କରିଛନ୍ତି ନିଜ ବିବାହ ବାର୍ଷିକର। ଆମେ ମଧ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ, ତାଙ୍କର ଜୀବନ ଆଗକୁ ଏହିପରି ଭାବରେ ଖୁସିରେ ଆଉ ସାଥିରେ କଟୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ସୁଶ୍ରୀ ସାଇଁ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम मोजो मशरूम और डेयरी प्रोडक्ट्स में।